ରାଣୀମା, ମୋ ଘର ହେଉଛି ମଥୁରାରେ। ଜନ୍ମ ହେବା ମାତ୍ରେ ଏନ୍ତୁଳିଶାରୁ ମୋର କୁମର ମଲା। ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଶୁଣି ଗୋପୀଙ୍କ ଠାରୁ ପୁତ୍ରର ସନ୍ଦେଶ ଆସିଅଛି ତୁମ୍ଭରି ପାଶକୁ ମା, ଆସିଅଛି ତୁମ୍ଭରି ପାଶକୁ।
ରମାମଣି, ରମାମଣି, ଆସ ଆସ ରମାମଣି ରେ, କ୍ଷୀର ଦେବ ମୋର ନୀଳମଣିକୁ। ଆସ ଆସ ରମାମଣି ରେ, ରମାମଣି। ନିଅ ଜାହାନେ ବାପୁଆକୁ ଧରିବ, ନିଅ ଜାହାନେ ବାପୁଆକୁ ଧରିବ, ଗୋଡ଼ ନ ଦେବ ନୀଲା ପାଣିକୁ। ଆସ ଆସ ରମାମଣି ରେ, ରମାମଣି। ଅଳପ ବୟସ ତୋହର, 16 କିମ୍ବା ଅଟେ 17। କୂଳ ଭୁଆସୁଣୀ ପରାଏ ଦିଶୁଛୁ, କୂଳ ଭୁଆସୁଣୀ ପରାଏ ଦିଶୁଛୁ, ରୂପରେ ଜିଣିବୁ ଇନ୍ଦ୍ର ନାରୀକୁ। ଆସ ଆସ ରମାମଣି ରେ। ଭାଗବତ ଗ୍ରନ୍ଥର ସାର, କୃଷ୍ଣ ରସ ଅତି ମଧୁର। ହରମ ବିପତ୍ତି ହେ କମଳାପତି, ହରମ ବିପତ୍ତି ହେ କମଳାପତି, ଦୁଃଖୀ ଶ୍ୟାମ ଦାସ ଯୋଡ଼େ ପଦ କି। ଆସ ଆସ ରମାମଣି ରେ, ରମାମଣି। ଆଚ୍ଛା ରମାମଣି, ମୋର ପୁତ୍ରକୁ ତୁମ କୋଳକୁ ନିଅ, କ୍ଷୀରପାନ କରାଇ ଦେଇଥିବ। ମୁଁ ଗୃହକୁ ଫେରି ଯାଉଛି, କେତେ ଗୁଡ଼ିଏ କାମ ଶେଷ କରି ତୁମ ପାଶକୁ ଫେରି ଆସିବି।
ହଁ ରାଣୀମା।
ଏବେ ମୁଁ ଆସୁଛି ରମାମଣି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆସ ମଧ୍ୟରେ କ୍ଷୀରପାନ କରାଇ ଦେଇ ଫେରାଇ ଦେବି ପୁନଶ୍ଚ ତୁମ୍ଭରି ନିକଟେ। ଯାଅ ରାଣୀମା, ଯାଅ।
ପାଖରେ ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀରପାନ କରାଇ ଦେଇ ଫେରାଇ ଦେବି ତୋହରି ପାଶକୁ। ଏ ଧନ କାହ୍ନୁରେ, ଏ କାହ୍ନୁ, ଏ କ୍ଷୀରପାନ କରିବୁ ରେ ଧନ, ଧନ, ଏ କ୍ଷୀରପାନ କରାଇ ଦେଇ ପଶି ଦେବି ତୋତେ ଯମର ନିକଟେ। କାହିଁକି ନା ମୁଁ ହେଉଛି ଧନରେ, ମୁଁ ହେଉଛି ପୂତନା ରକ୍ଷାସୀ। ଏ ଧନ, ସତ୍ୟ ଯୁଗରେ ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ସେହି ପିତାଙ୍କ ପ୍ରତିଶୋଧ ନେବା ପାଇଁ ଜନ୍ମି ଅଛି ମୁଁ ପୂତନା ନାମରେ। ନିଶ୍ଚିନ୍ତ ନିଶ୍ଚିନ୍ତ ତୋତେ ବିନାଶ କରି ପିତୃ ହନ୍ତାର ନେବି ମୁଁ ଚରମ ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ନାମ ମୋ ପୂତନା। ନା, ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି ମାରିବି, ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ଏ ସ୍ଥାନରେ ମୁଁ ବିଷ ଦେଇ, ସ୍ଥାନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି, ଆଜି ମାରିବି। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଏ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଇଏ ମଥୁରାକୁ ଫେରିବି, ଆଜି ମାରିବି। ଏ ପୁତନା ମନ ରେ ବିଚାରି ଦେବୀଟି ମାରି କଂସଇରି। ଏ ତ ପ୍ରାଣ ନେବି ଏଠାରୁ ଯିବି, ଏ ଭାଇକୁ ଯାଇ ନ କହିବି ଦେବୀଟି ମାରି କଂସ ବଇ। ଏ ବିଚାର କରି ଆନନ୍ଦ ଭରି ମାରି ଦେବୀଟି ମାରି କଂସ।